ନିଶ୍ଚିତ ଭାବରେ 27 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବଳ ଭାବରେ କାମ କରିଆସିଛି ଏବଂ ଓଡ଼ିଶାବାସୀଙ୍କ ସ୍ୱର ଭାବରେ କାମ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ, ରାଜ୍ୟବାସୀଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିଚାଲିବ। ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟିରେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଡିସେମ୍ବର 26ରେ ଯେଉଁ ଆମର ପ୍ରତିଷ୍ଠା ଦିବସ ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଆଉ ମୁଁ ଆଶାବାଦୀ ଅଛି ଯେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଶକ୍ତିରେ, ଓଡ଼ିଶାବାସୀଙ୍କ ବଳରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ।
ଦେଖନ୍ତୁ, 27 ବର୍ଷର ଯାତ୍ରା ବିଜୁ ଜନତା ଦଳର ଏକ ସଫଳ ଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ଏକ ସଫଳ ଯାତ୍ରା। ସଫଳ ଯାତ୍ରା ଏଇଥିପାଇଁ କହିବି କି ଯେଉଁ ଲକ୍ଷ୍ୟ ରଖିକି ଆମେ ଲୋକମାନେ ଆମକୁ ଆଶୀର୍ବାଦ କରିଥିଲେ ଏବଂ ସେବା କରିବା ପାଇଁ ସୁଯୋଗ ଦେଇଥିଲେ, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ସଫଳ ହେଇଛୁ। ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମୁସଲିମ ମାଇନରିଟି କମିଟି ପାଇଁ, ଖ୍ରୀଷ୍ଟିଆନ ମାଇନରିଟି କମିଟି ପାଇଁ, ସମସ୍ତଙ୍କ ପାଇଁ ସଫଳତାର ସହିତ ଅନେକ ଯୋଜନା, ଅନେକ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହୋଇପାରିଛି। ତେଣୁକରି ସେଇଥିପାଇଁ କହିବି କି 27 ବର୍ଷର ଯାତ୍ରା ଏକ ସଫଳ ଯାତ୍ରା। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମେ ଓଡ଼ିଶାକୁ ଉନ୍ନତି ପଥରେ ଆହୁରି ଆଗକୁ ନେବା ପାଇଁ ଯେମିତି ସକ୍ଷମ ହୋଇପାରିବୁ।
ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଶାସନରେ ପହଞ୍ଚିଥିଲା ବେଳେ ଅନେକ କ୍ଷେତ୍ରରେ ତା'ର ପ୍ରତିଷ୍ଠା ପ୍ରସିଦ୍ଧି ଲାଭ କରିଛି। କେବଳ ଓଡ଼ିଶା ସ୍ତରରେ ନୁହେଁ, ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ। ସେ ଶିକ୍ଷା କୁହ, ଇଏ କ୍ରୀଡ଼ା କୁହ, ସ୍ୱାସ୍ଥ୍ୟ କୁହ, ବିଏସ୍କେୱାଇର ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କିଛି ତୁଳନା ହିଁ ନାହିଁ। କୃଷି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେତେବେଳେ ବ୍ୟାପକ ଭାବରେ ପରିବର୍ତ୍ତନ ହେଇଛି, ଓଡ଼ିଶା ଯେଉଁ ଗରିବ ଓଡ଼ିଶା, ତାର ଏକ ନୂଆ ପରିଚୟ ତିଆରି ହେଇଯାଇଛି। ସେ ପରିଚୟ ପ୍ରତ୍ୟେକ ଓଡ଼ିଆଙ୍କୁ, ପ୍ରତ୍ୟେକ ଯୁବକଙ୍କୁ, ଛାତ୍ରଙ୍କୁ, ସବୁ ବର୍ଗର ଲୋକଙ୍କୁ ଉତ୍ସାହିତ କରିଛି, ପ୍ରେରଣା ଦେଇଛି ଏବଂ ବିଜୁ ଜନତା ଦଳର ନେତାଙ୍କ ପ୍ରତି ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି।
ଆଜି କାର୍ଯ୍ୟକାରୀ ବୈଠକରେ ସମସ୍ତେ ଆମେ ଉପସ୍ଥିତ ଅଛୁ। ସବୁ MP MLA ମାନେ ସହଯୋଗ କରିବା ପାଇଁ ଏଠି ଯାହା କିଛି ବିଚାର ଚାଲିବ।
ପାଣ୍ଡିଆନ ସାର୍ ଯୋଗ ଦେଲା ପରେ କେତେ ଆପଣ ସହାୟ ବୋଲି କହୁଛନ୍ତି?
ପାଣ୍ଡିଆନ ସାର୍ ବହୁତ ବହୁତ ଯୋଗ ଦେଇକରି ଆମର ଓଡ଼ିଶାକୁ ବହୁତ ସାହାଯ୍ୟ ସୁବିଧା କରିଛନ୍ତି। ଆମେ ଆମର ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ, ଆମର ପାଣ୍ଡିଆନ ବାବୁକୁ ହେଲେ ବହୁତ ବହୁତ ଧନ୍ୟବାଦ।
ଠିକ୍, ଧନ୍ୟବାଦ।